ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଆସି ଆମର କଳସ ଶୋଭାଯାତ୍ରା ମାଙ୍କର ଆସି ମନ୍ଦିର ପାଖରେ ପହଞ୍ଚିଲାଣି। କି ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ, ଝିଲିମିଲି ବ୍ୟାଣ୍ଡ ପାର୍ଟି ସହିତ ମାଙ୍କର ଯୋଉ କଳସ ଶୋଭାଯାତ୍ରା ଆସି ଧୀରେ ଧୀରେ ପହଞ୍ଚି ସାରିଲାଣି। ଆଉ କିଭଳି ଭାବରେ ଯୋଉ କଳାସାଧାରୀ ମାନେ ଆସିକି ପହଞ୍ଚିବେ, ଲୁଗା ପଡ଼ିଛି, ମା ମାନେ ଲୁଗା ପାରିଛନ୍ତି, ଯୋଉ କଳସାଧାରୀ ମାନେ କିଭଳି ଭାବରେ ଆସିବେ ଆପଣ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ଶ୍ରୀ ଶ୍ରୀ ମହାମାୟୀ ମଙ୍ଗଳା ହିଙ୍ଗୁଳା ବିମଳା ମାଙ୍କ ଯୋଉ ମା ହିଙ୍ଗୁଳା ରହିଛନ୍ତି, ହିଙ୍ଗୁଳା ଦେବୀଙ୍କର ପବିତ୍ର 59ତମ ଯଜ୍ଞ ମହୋତ୍ସବର କଳସ ଶୋଭାଯାତ୍ରାର ଆଜି ହେଉଛି ଅଧିବାସରେ କିଭଳି ଭାବରେ ଘଣ୍ଟ ଝିଲିମିଲି ବ୍ୟାଣ୍ଡ ପାର୍ଟି ସହିତ ଆସି ମାଙ୍କର ହିଙ୍ଗୁଳା ଯାତ୍ରା କଳସ ଶୋଭାଯାତ୍ରା ଆସିକି ପହଞ୍ଚୁଛି ମନ୍ଦିର ପାଖରେ। ଆପଣ ଦେଖିପାରୁଥିବେ ଭିଜୁଆଲଟିକୁ। ମୁଁ ସମ୍ପୂର୍ଣ୍ଣ ଆମ ପାଖରେ ରହିଛନ୍ତି ସମସ୍ତ କର୍ମକର୍ତ୍ତା, ମୁରବୀ ଶ୍ରେଣୀର ସମସ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ମାଙ୍କର ହିଙ୍ଗୁଳା ଯାତ୍ରା ସୁରୁଖୁରୁରେ ହବ। ଆପଣ ଦେଖିପାରୁଥିବେ ମାଙ୍କର କଳସ ଯାତ୍ରା କିଭଳି ଭାବରେ। ହରି ବୋଲ! ଶଙ୍ଖ ଘଣ୍ଟରେ ପୁରୀ ପଡୁଛି ଆଜି ଯେଭଳି ଭାବରେ ମାଙ୍କର ଏ ଉତ୍ସବ କୋହଭରା ଆଜି ଲାଗୁଛି, ଆଖିରେ ଲୁହ ମଧ୍ୟ ଆସିଯାଉଛି। ସୁନ୍ଦର ପରିବେଶ ଆଜି ମାଙ୍କର କୋହଭରା କଣ୍ଠରେ ମୁଁ ଆଜି କିଛି କହି ହେଉନି। ହରି ବୋଲ, ହରି ବୋଲ, ହରି ବୋଲ। ସବୁଆଡେ ଘଣ୍ଟ ଦୀପ ହୁଳାହୁଳି ନାଦରେ କିଭଳି ଭାବରେ ଫାଟି ପଡୁଛି ମାଙ୍କ ଯଜ୍ଞ କୋହଭରା କଣ୍ଠ। ମୁଁ ଆଜି ଭାଷା ହରା ହେଇ ପଡୁଛି ଏଭଳିଆ ମୁହୂର୍ତ୍ତରେ ମୁଁ ଆଜି ମାଙ୍କର ଆଜି ଯେଉଁ ଯଜ୍ଞର ଶୋଭାଧିବାସ ରହିଛି, ମୁଁ ସମ୍ପୂର୍ଣ୍ଣ ଭାବରେ ଭାବ ବିହ୍ୱଳ ହେଇଯାଉଛି, ସେଥିପାଇଁ କ୍ଷମା ଚାହିଁବି। କିଭଳି ଭାବରେ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ପହଞ୍ଚୁଛନ୍ତି ଆପଣ ଦେଖିପାରୁଥିବେ। ସେପଟେ କୀର୍ତ୍ତନ, ଘଣ୍ଟ, ହୁଳହୁଳି ସାଙ୍ଗକୁ ଭଜନ କୀର୍ତ୍ତନ ମହାରାମ ରହିଛି। ସବୁଆଡେ ରାମମୟ ହିଙ୍ଗୁଳାମୟ ଯେଭଳି ଭାବରେ ବାସୁଛି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆଉ ଖୁବ ଅଳ୍ପ ସମୟ ମଧ୍ୟରେ ଆମର ମାଙ୍କର ଯଜ୍ଞର ଯୋଉ ଅଗ୍ନି ସଂଯୋଗ ଉତ୍ସବ ରହିଛି, ଆପଣ ଦେଖିପାରୁଥିବେ ଶ୍ରୀ ଶ୍ରୀ ମହାମାୟୀ ହିଙ୍ଗୁଳାଙ୍କର ଯୋଉ ଅପୂର୍ବ ଦୃଶ୍ୟ ରହିଛି ମାଙ୍କର ଟୋଟାଲ ସାରା ଦୃଶ୍ୟ ମୁଁ ଆପଣମାନଙ୍କୁ କଭର କରିବା ପାଇଁ ଚାହିଁବି। ବର୍ତ୍ତମାନ ଆଉ ଜଡ଼ିତ ହେଇ ରୁହନ୍ତୁ ଭିଡ଼ିଓ ସହିତ। ମୁଁ ପୁରା ଅତି ପାଖରୁ ଆପଣମାନଙ୍କୁ ମାଙ୍କର ଯୋଉ ଭିଜୁଆଲ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଆମର କଳସ ଆସି ମାଙ୍କ ପାଖରେ ସ୍ଥାପନ ହେଇସାରିଛି। ଯେଉଁମାନେ ଦୂର ଦୂରାନ୍ତରେ ରହୁଛନ୍ତି, ମୁଁ ଆପଣଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ଆପଣମାନଙ୍କୁ ସବୁ ଭିଡ଼ିଓ ଅପଡେଟ୍ ଦେବା ପାଇଁ ଚାହିଁବି। ଚ୍ୟାନେଲକୁ ଫଲୋ କରନ୍ତୁ, ପିକେ ପ୍ରଶାନ୍ତ ୟୁଟ୍ୟୁବ ଚ୍ୟାନେଲକୁ, PK Prashant 143 YouTube ଚ୍ୟାନେଲକୁ ଫଲୋ କରନ୍ତୁ। ପରେ ପରେ ମା କିଭଳି ଭାବରେ ସୁନା ରୂପରେ ଆଳି ଅଳଙ୍କାର କିଭଳି ଭାବରେ ମାଙ୍କ ଠେଇଁ ଲାଗିଛି, ମାଙ୍କୁ କେତେ ସୁନ୍ଦର ଭାବରେ ମଥା ମଣି ରହିଛି, ମାଙ୍କର ମୁକୁଟ ରହିଛି, ସୁନାର ହାର ରହିଛି, ଦେଖିପାରୁଥିବେ। ଆଉ ଖୁବ କମ ସମୟ ମଧ୍ୟରେ ଆପଣ ଦେଖିପାରିବେ। ଟୋଟାଲ ସାରା ଭିଜୁଆଲ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଫେସବୁକ୍ ପେଜ୍ ପିକେ ପ୍ରଶାନ୍ତ ବା ପ୍ରଶାନ୍ତ ସ୍ୱାଇଁ ଫେସବୁକ୍ ପେଜକୁ ଆପଣ ଫଲୋ କରନ୍ତୁ। ଟୋଟାଲ ସାରା ଭିଡିଓ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଯୋଉଠି ଏଇଠି ଖରକା ହଉଛି, ଆପଣ ଦେଖିପାରୁଥିବେ ମାଙ୍କର ବର୍ତ୍ତମାନ ସୂର୍ଯ୍ୟ ପୂଜା ହବ, ଗୋ ପୂଜା ହବ। ଜୟ ଜୟ ଜୟ। ଆମର ଯାହା ହଉ ଯାଉ, ପରେ ପରେ ବର୍ତ୍ତମାନ ମୁଁ ୱାନ୍ ବାଇ ୱାନ୍ ସବୁ ଭିଡ଼ିଓ ଆଣିବି, ଆପଣ ଖାଲି ଭିଡ଼ିଓ ସହିତ ଜଡ଼ିତ ହୁଅନ୍ତୁ। ଇଏ ବର୍ତ୍ତମାନ ମାଙ୍କର କଳସ ଶୋଭାଯାତ୍ରା ଆସି ମନ୍ଦିରରେ ସ୍ଥାପନ ହୋଇସାରିଲା, ଆପଣ ଦେଖିପାରୁଥିବେ। ପରେ ପରେ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏ ଭାଇ ଆମର ଛିଡ଼ା ହେଇଛନ୍ତି। ତ ଆଜିର ଭିଡ଼ିଓ ଯୋଉ ବ୍ଲଗ ଚାଲିଥିଲା, ବର୍ତ୍ତମାନ କଳସ ଶୋଭାଯାତ୍ରାରେ ଆଜିର ବ୍ଲଗ ଏଇଠୁ ଏଣ୍ଡ ଅପ୍ କରିବା। ପରେ ପରେ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।